ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଟିଇଟିକୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି, ଯେପରି ଓଟିଇଟିରେ କେତେ ମାର୍କ ଗ୍ରେସ୍ ମିଳିବ ଏବଂ ଚ୍ୟାଲେଞ୍ଜକୁ ନେଇ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଶା ସରକାର ଯେପରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା 10 ତାରିଖ ରଖିଥିଲା ଲାଷ୍ଟ ଡେଟ୍ ଚ୍ୟାଲେଞ୍ଜ କରିବା ପାଇଁ, ତା ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି, ତା 13/10/2019 କରାଯାଇଛି। 3 ଦିନ ଏକ୍ସଟେଣ୍ଡ କରାଯାଇଛି ବା 3 ଦିନ ବଢ଼ାଯାଇଛି। ଆପଣ 13 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଓଟିଇଟି ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିପାରିବେ। ଏବଂ ଏହାପରେ ମୁଁ କହି ରଖୁଛି ଗ୍ରେସ୍ ମାର୍କ କ'ଣ। ଦେଖନ୍ତୁ, ଗ୍ରେସ୍ ମାର୍କ ଆପଣଙ୍କୁ ଦୁଇଟି ରିଜନ୍ର ମିଳିଥାଏ। ପ୍ରଥମେ କ୍ୱେଶ୍ଚନ୍ ଭୁଲ ହେଇଥାଇପାରେ କିମ୍ବା ତାର ଅପସନ୍ ଗୁଡ଼ାକ ଭୁଲ ହେଇଥାଇପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ମନେକର ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଏରେ ଅଛି ଧର ନବୀନ ପଟ୍ଟନାୟକ, ଅପସନ୍ ବିରେ ଅଛି ମମତା ବାନାର୍ଜୀ, ଅପସନ୍ ସିରେ ଅଛି ଆପଣଙ୍କର ଅରବିନ୍ଦ କେଜରିୱାଲ କିମ୍ବା ଅପସନ୍ ଡିରେ ରହିଛି ଅନୁଭବ ମହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। କିନ୍ତୁ ଅପସନ୍ରେ ନାହିଁ। କ୍ୱେଶ୍ଚନ୍ଟା ଠିକ୍ ଅଛି, କିନ୍ତୁ ଅପସନ୍ ଗୁଡ଼ାକ ଭୁଲ ଅଛି। ସେଥିପାଇଁ ଏଇ କ୍ଷେତ୍ରରେ ଗ୍ରେସ୍ ମାର୍କ ମିଳିବ ଏବଂ ସେଇଟା ସମସ୍ତଙ୍କୁ ମିଳେ। ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଆପଣଙ୍କର କ୍ୱେଶ୍ଚନ୍ଟା ଭୁଲ ଅଛି ଏବଂ ତାର ଆନ୍ସର୍ ନାହିଁ ଆପଣଙ୍କର ଯେଉଁ ଅପସନ୍ ଗୁଡ଼ାକ ଅଛି, ସେଇ କ୍ଷେତ୍ରରେ ଗ୍ରେସ୍ ମାର୍କ ମିଳେ। ଆପଣ ଯଦି କମ୍ପ୍ଲେନ୍ କରୁଛନ୍ତି ଯେ କୌଣସି ଆନ୍ସର୍ ଠିକ୍ ନାହିଁ, ସେତେବେଳେ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଥାଏ କିମ୍ବା ଏହା ମଧ୍ୟ ମାନେ ନିଜେ ଗଭର୍ଣ୍ଣମେଣ୍ଟ ନିଜେ ଭେରିଫାଏ କରି ସେ ଗ୍ରେସ୍ ମାର୍କ ଦେଇଥାଏ। ଏଇଗୁଡ଼ାକ ହେଉଛି ଆପଣଙ୍କର ଗ୍ରେସ୍ ମାର୍କ। ଏଇ ଦୁଇଟି ରିଜନ୍ରେ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳେ। କିନ୍ତୁ ଚ୍ୟାଲେଞ୍ଜ କ'ଣ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମନେକର ଚ୍ୟାଲେଞ୍ଜ ମୁଁ ଆପଣଙ୍କୁ କହି ରଖୁଛି, କ୍ୱେଶ୍ଚନ୍ ଅଛି ଏବଂ ଅପସନ୍ ମଧ୍ୟରେ ତାର ଆନ୍ସର୍ ଅଛି, କିନ୍ତୁ ସେମାନେ ଗୋଟେ ଭୁଲ ଆନ୍ସର୍ ଦେଇଛନ୍ତି। ଆପଣ ସେଇଠି ଚ୍ୟାଲେଞ୍ଜ କରିବେ ଯେ ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ମନେକର ଆପଣଙ୍କର ବିଟା ହେଉଛି ଠିକ୍ ଆନ୍ସର୍, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟା କହିଛି ଯେ ସିଟା ହେଉଛି କରେକ୍ଟ ଆନ୍ସର୍। ଆପଣ ସେଟାକୁ ବି ବୋଲି କହି ଆପଣ ସେଠି ଚ୍ୟାଲେଞ୍ଜ କରି ରିଜନ୍ ଦେଇ ଏବଂ ତାର ଗୋଟେ ସପୋର୍ଟେଡ଼ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରେସ୍ ମାର୍କ ଯେଉଁଟା ମିଳିବ ସେଟା ସମସ୍ତଙ୍କୁ ମିଳିବ। ଚ୍ୟାଲେଞ୍ଜ ଯେଉଁଟା କରିବେ ସେଟା ମଧ୍ୟ ସେଇ ଆନ୍ସର୍ରେ ଯେଉଁମାନେ ଠିକ୍ ଆନ୍ସର୍ ଦେଇଥିବେ ସେମାନଙ୍କୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଯେଉଁ ଗୋଟେ କ୍ୱେଶ୍ଚନ୍ ଥିଲା, ଓଡ଼ିଶାର 26ତମ ଗଭର୍ଣ୍ଣର କିଏ? ତାର ଆନ୍ସର୍ କ'ଣ ଥିଲା? ଗଣେଶୀ ଲାଲ। ଦେଖନ୍ତୁ, ଯେଉଁମାନେ ନବୀନ ପଟ୍ଟନାୟକ ବର୍ତ୍ତମାନ ଦେଇଛନ୍ତି, ସେମାନେ ଠିକ୍ କରି କାଉଣ୍ଟିଂ କରିଥିବେ, ସେଠି ତାଙ୍କର 1 କଟିବ। ଯେଉଁମାନେ ଗ୍ରେ ମାନେ ରଖିଥିବେ ଆପଣଙ୍କର ଗଣେଶ ଲାଲ ଯେଉଁମାନେ ଦେଇଥିବେ ସେମାନଙ୍କର 1 ପ୍ଲସ୍ ହେଇଯିବ, କିନ୍ତୁ ଯେଉଁମାନେ ନବୀନ ପଟ୍ଟନାୟକ ଦେଇଛନ୍ତି ସେମାନଙ୍କର 1 ମାଇନସ୍ ହେବ। ଏହିପରି ଭାବରେ ଆପଣଙ୍କର ଗ୍ରେସ୍ ମାର୍କ ଏବଂ ଚ୍ୟାଲେଞ୍ଜ ରହିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାଲେଞ୍ଜ କରିବା ପାଇଁ ପିଲାମାନେ କମେଣ୍ଟ କରୁଛନ୍ତି କେଉଁଠୁ ମାନେ ସପୋର୍ଟେଡ଼ ଡକ୍ୟୁମେଣ୍ଟ ପାଇବେ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଟେକ୍ସଟ ବୁକ୍, ଯାହାକି ଓଡ଼ିଶା ସରକାର ଯେକୌଣସି ବହି ଆପଣଙ୍କର ପଞ୍ଚମ ପାଖରୁ ଆପଣଙ୍କର +3 ପର୍ଯ୍ୟନ୍ତ ଯେଉଁ ସପୋର୍ଟେଡ଼ ବୁକ୍ ରହିଛି, ଅଥେଣ୍ଟିକ୍ ବୁକ୍ସ ରହିଛି, ଟେକ୍ସଟ ବୁକ୍ ରହିଛି, ଆପଣ ତାହାର ସ୍କ୍ରିନସଟ୍ ନେଇ ବା ଫଟୋ ଉଠାଇ ସେଠି ଅପଲୋଡ଼ କରିପାରିବେ କିମ୍ବା ଆପଣ ୱିକିପିଡ଼ିଆକୁ ୟୁଜ୍ କରିପାରିବେ। ୱିକିପିଡ଼ିଆରେ ତାର ସଠିକ୍ ଆନ୍ସର୍ ବାହାର କରି ସେଠି ମଧ୍ୟ ଆପଣ ସପୋର୍ଟେଡ଼ ଡକ୍ୟୁମେଣ୍ଟ ହିସାବରେ ଦେଇପାରିବେ। ଦେଖନ୍ତୁ, ଯେଉଁ ସ୍କ୍ରିପ୍ଟ ଭୁଲ ଅଛି, ମୋତେ କିଛି ପିଲା କହିଥିଲେ, ଦେଖନ୍ତୁ, ସେଗୁଡ଼ାକ ମାନେ ହାଇଲାଇଟ୍ କରି ଆପଣଙ୍କୁ ରିଜନ୍ରେ ଲେଖିବା ପାଇଁ ପଡ଼ିବ। ସ୍କ୍ରିନସଟ୍ରେ ଆପଣ ଯେଉଁ ସଠିକ୍ ଆନ୍ସର୍ ବା ଯେଉଁଗୁଡ଼ାକ ଯେଉଁ ଜିନିଷଟା ବହିରେ ଅଛି, ଏଇ ଜିନିଷଟା ହେବା କଥା, ଏଇ ଜିନିଷଟା ହେଇଛି, ସେଇଟା ଭଲ ଭାବରେ ଇଣ୍ଡିକେଟ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ ସପୋର୍ଟେଡ଼ ଡକ୍ୟୁମେଣ୍ଟ ପାଖରେ। ଏହିପରି ଭାବରେ ଆପଣ ଚ୍ୟାଲେଞ୍ଜ କରିପାରିବେ ଏବଂ ଗ୍ରେସ୍ ମାର୍କ ତ ମୁଁ ଆପଣଙ୍କୁ କହି ରଖିଲି କେଉଁ ରିଜନ୍ରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଥାଏ। ଦେଖନ୍ତୁ, ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, 13 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ଚ୍ୟାଲେଞ୍ଜ କରିବାକୁ। ଆପଣ 13 ତାରିଖ ମଧ୍ୟରେ ଚ୍ୟାଲେଞ୍ଜ କରିପାରିବେ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଦେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।